ଜିଣିଲା ମହୋତ୍ସବ ଝରଣା। ସୁନ୍ଦରଗଡ଼ କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ନିଜ ଐତିହ୍ୟ, ଭାଷା, କଳା, ସଂସ୍କୃତି, ପରମ୍ପରାକୁ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ ଝରଣା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ଅନ୍ୟ ଅତିଥି ମଧ୍ୟରେ କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ କୁମାର ନାୟକ, ସମାଜସେବୀ ପ୍ରମୋଦ କୁମାର ସାମଲ, ଜିଲ୍ଲା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସନ୍ଧ୍ୟାରାଣୀ ନାୟକ, ସମାଜସେବୀ ପ୍ରଭାତ ପଣ୍ଡା, ସରପଞ୍ଚ ବାବୁଲି ମୁଣ୍ଡା, ଆନନ୍ଦ ମାସିହର, ନେଲସନ ମୁଣ୍ଡା, ସିଆରସିସି ପ୍ରଶାନ୍ତ ପରିଡ଼ା, ବାଦଲ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ ମହୋତ୍ସବ ବିବରଣୀ ପାଠ କରିଥିଲେ। ଦିନତମାମ କୋଇଡ଼ା ଅଞ୍ଚଳର କଳାକାର, ଶିଶୁ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହଜାର ହଜାର ଲୋକ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। ସନ୍ଧ୍ୟା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ଅନ୍ୟ ଅତିଥି ମଧ୍ୟରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅସିତ କୁମାର ବେହେରା, ଜିଲ୍ଲା ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ଅବିନାଶ ସୁମନ ବାଗେ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଝରଣା ମହୋତ୍ସବ ବର୍ଷାନୁବର୍ଷ ଆଗେଇ ଚାଲୁ ଓ ଦୀର୍ଘାୟୁ ହେଉ ବୋଲି ବାର୍ତ୍ତା ପ୍ରେରଣ କରିଥିଲେ। ପରେ ବହୁ ପ୍ରତୀକ୍ଷିତ ସାମାଜିକ ନାଟକ ଜନମ ନେଇଛି କାନ୍ଦିବା ପାଇଁ ନାଟକ ପରିବେଷଣ କରାଯାଇଥିଲା। ନାଟକରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ଅନ୍ୟ ସ୍ଥାନୀୟ କଳାକାରଙ୍କ ନିଖୁଣ ଅଭିନୟ ପାଇଁ ଦର୍ଶକ ଆତ୍ମବିଭୋର ହେବା ସହ ନାଟକ ସାରା ରାଜ୍ୟରେ ବହୁ ପ୍ରଶଂସା ସାଉଁଟି ଚାଲିଛି। ଝରଣା ମହୋତ୍ସବର ଦ୍ୱିତୀୟ ଦିନ, ଯାହା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡ଼ା ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ସମାଜସେବୀ ଦେଓ ନାରାୟଣ ସାହୁ, ସୁନ୍ଦରଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ସମାଜସେବୀ ପ୍ରମୋଦ ସାମଲ, ଜିଲ୍ଲା ସଂସ୍କୃତି ସଂଘ ସଂଯୋଜକ ରମେଶ ସୁନା, କମାଣ୍ଡ ପ୍ଲାଣ୍ଟ ହେଡ୍ ଆଲୋକ ସେଠୀ, ସମାଜସେବୀ ପ୍ରଭାତ ପଣ୍ଡା, ଟିକେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରଣ କରିବା ସହ କୋଇଡ଼ା ଅଞ୍ଚଳର ବହୁ କଳାକାର, ସମାଜସେବୀ, ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷଙ୍କୁ ଝରଣା ସମ୍ମାନ ମାନପତ୍ର, ଉପଢୌକନ, ସ୍ମୃତି ପ୍ରଦାନ କରି ସମ୍ମାନିତ କରିଥିଲେ। ମହୋତ୍ସବର ଉଭୟ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମହୋତ୍ସବରେ ବିଭିନ୍ନ ଷ୍ଟଲମାନଙ୍କରେ ବିଭିନ୍ନ ଅନୁଷ୍ଠାନ, ସଂଘ ଦ୍ୱାରା ହଜିଯାଇଥିବା ଐତିହ୍ୟ, ପାରମ୍ପରିକ ସାମଗ୍ରୀ ପ୍ରଦର୍ଶନୀ କରାଯାଇଥିଲା। କୋଇଡ଼ା ଭଳି ଉପାନ୍ତ ଅଞ୍ଚଳରେ ନୂତନ ପରିକଳ୍ପନା ସହ ବିଶାଳ ମହୋତ୍ସବ ଆୟୋଜନ ସ୍ଥାନୀୟ ଲୋକଙ୍କ ହୃଦୟ ଜିଣିବାରେ ସଫଳ ହୋଇଥିଲା। ମହୋତ୍ସବ ସମସ୍ତ କାର୍ଯ୍ୟକ୍ରମର ଉପସ୍ଥାପନା ପାଇଁ ଦୂରଦର୍ଶନର ଉପସ୍ଥାପିକା ଆନି ଶତପଥୀ ଯୋଗ ଦେଇଥିଲେ। କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ବରିଷ୍ଠ ଉପଦେଷ୍ଟା ପ୍ରଶାନ୍ତ ଦାସ, ସଭାପତି ସଞ୍ଜୀବ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସମୀର କୁମାର ପାଢ଼ୀ, ସମ୍ପାଦକ ଅବିନାଶ ଶର୍ମା, କୋଷାଧ୍ୟକ୍ଷ ସୁଶାନ୍ତ ଦାସ, କଳା ସଂସ୍କୃତି ବିଭାଗ ସୁନୀଲ କୁମାର ପଣ୍ଡା, ରାକେଶ ମହାନ୍ତି, ସହସମ୍ପାଦକ ପ୍ରମିଳା ନାୟକ, ବାର୍ତ୍ତା ବିଭାଗ ସୁଦାମ ବାରିକ, ସୁଶାନ୍ତ ଧଳ, ଗଣେଶ ଆପଟ, କାର୍ଯ୍ୟକାରୀ ସଦସ୍ୟ ଆକାଶ ଶର୍ମା, ପୁଷ୍ପିତାରାଣୀ ପାଢ଼ୀ, ସରୋଜ ମାହାନା, ଆଶିଷ ବିଶ୍ୱାଳ, ଦିଲ୍ଲୀପ ମହାକୁଡ଼ ଆୟୋଜନରେ ନିଜର ବରିଷ୍ଠ ଭୂମିକା ସମ୍ପାଦନ କରିଥିଲେ। କୋଇଡ଼ାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
ଆମେ ତ।
ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା, ଆମ ସଂସ୍କୃତି ଭାରି ବଢିଆ।